ଅନୁଗୁଳରେ ଜଘନ୍ୟ ହତ୍ୟାକାଣ୍ଡ। ଶୋଇଥିବା ବେଳେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା। ଆମ୍ବପାଳ ଗାଁରେ ଏପରି ଅମାନୁଷିକ କାଣ୍ଡ ଘଟାଇଛନ୍ତି ଦୁର୍ବୃତ୍ତ। ଗାଁ ସଭାପତି ବାଳକୃଷ୍ଣ ନାୟକ କୁକୁଡ଼ା ଫାର୍ମରେ ଶୋଇଥିବା ବେଳେ କିଛି ଦୁର୍ବୃତ୍ତ ତାଙ୍କ ବେକରେ ବିଷ ଇଞ୍ଜେକ୍ସନ ଦେଇ ହତ୍ୟା କରିଛନ୍ତି। ହତ୍ୟା କରିବା ପରେ ମାଓବାଦୀଙ୍କ ପରି ଏକ ହାତ ଲେଖା ଚିଠି ଛାଡ଼ି ଯାଇଛନ୍ତି। ଏଥିରେ ଲେଖିଛନ୍ତି, ସଭାପତି ମହୋଦୟ, ଗାଁ ପାଇଁ ଶହୀଦ ହୋଇଯାଅ। ଜାନୁଆରୀ 25 ତାରିଖରେ ଥିବା ଟାର୍ଗେଟ ପୂରଣ ହୋଇଛି ବୋଲି ଚିଠିରେ ଲେଖାଯାଇଛି। ଏହା ସହିତ କିଛି ଇଞ୍ଜେକ୍ସନ ସିରିଞ୍ଜ ଆଉ ବିଷ ବୋତଲ ମଧ୍ୟ ରହିଛି। ବାଳକୃଷ୍ଣ ନିଜ କୁକୁଡ଼ା ଫାର୍ମରେ ସବୁଦିନ ରାତିରେ ଶୋଇଥାନ୍ତି। ଶନିବାର ରାତିରେ ମଧ୍ୟ ସେ କୁକୁଡ଼ା ଫାର୍ମରେ ଶୋଇବା ପାଇଁ ଯାଇଥିଲେ। ହେଲେ ବିଳମ୍ବିତ ରାତିରେ ଟଳମଳ ହୋଇ ଘରେ ପହଞ୍ଚିଥିଲେ। କିଛି ମୁଖାପିନ୍ଧା ଯୁବକ କୁକୁଡ଼ା ଫାର୍ମକୁ ଆସି ମାଡ଼ ମାରିବା ପରିବାର ଆଗରେ କହିଥିଲେ। ଦୁଇଟି ଇଞ୍ଜେକ୍ସନ ଦେବା ସହିତ କିଛି ପିଆଇ ଦେଇଥିବା କହିଥିଲେ ବାଳକୃଷ୍ଣ। ଏତିକି କହିବା ପରେ ସେ ଅଚେତ ହୋଇପଡ଼ିଥିଲେ ଆଉ ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକ ସ୍ଥାନାନ୍ତର କରାଯାଉଥିଲା। କଟକ ନେବା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବାଳକୃଷ୍ଣଙ୍କର ପୁଅ ଥାନାରେ ଲିଖିତ ଅଭିଯୋଗ କରିବା ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଧମକପୂର୍ଣ୍ଣ ଚିଠିରୁ ହତ୍ୟାର କାରଣ ପୂର୍ବ ଶତ୍ରୁତା ବୋଲି ଜଣାପଡ଼ୁଛି।
ମୋ ବାପାକୁ କିଏ ମାରିଦେଲା ଇଞ୍ଜେକ୍ସନ ଦେଇକିନି।
ଆପଣଙ୍କ ଶ୍ୱଶୁରକୁ ମାରିଥିବା ଦୁର୍ବୃତ୍ତ କ'ଣ ଜାଣିପାରିଛନ୍ତି? କିଏ ସନ୍ଦେହ ଆପଣଙ୍କ?
ଆମେ କିଛି ଜାଣିନୁ କିଏ ମାରିଛି।
ପୂର୍ବରୁ କାହା ସହିତ ଶତ୍ରୁତା ଥିଲା ଆପଣଙ୍କର, ଜାଣିଛନ୍ତି?
କହିନାହାନ୍ତି ଗୋ, ଆମର କିଏ ମାରିଛି ଆମେ ଜାଣିନୁ।
କ'ଣ ପ୍ରଶାସନ ଦାବି କ'ଣ ଆପଣଙ୍କର ପ୍ରଶାସନ ପକ୍ଷରୁ?
ଆମକୁ ନ୍ୟାୟ ଦରକାର। ମୋ ବାପାକୁ କିଏ ଆମକୁ ବାପ ଛେଉଣ୍ଡ କରିଦେଇଛି ଯେ ତାକୁ ଧରା ପଡ଼ିକିନି ଶାସ୍ତି ପାଉ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୃତ ବାଳକୃଷ୍ଣ ନାୟକଙ୍କ ପୁଅ ହିମାଂଶୁ ନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ହିମାଂଶୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଦୁଃଖର ପାହାଡ଼ ନିଶ୍ଚିତ ଭାବରେ, ବାପା ଚାଲିଯାଇଛନ୍ତି, ହତ୍ୟା କରାଯାଇଛି। କାହାକୁ ସନ୍ଦେହ କରୁଛନ୍ତି ଆଉ ଏହା ପଛରେ କ'ଣ କାରଣ ଥାଇପାରେ?
ୟାର ପୂର୍ବରୁ ଗୋଟେ ପିଲା ସହିତ ଟିକେ ମାନେ ଗାଁର କେସ୍ ଥିଲା। ସେ ପିଲା ଆମର ପୁରୁଣା ଗୋଟେ ଫାର୍ମ ଥିଲା, ସେ ଫାର୍ମକୁ ସେ ନିଆଁ ଲଗେଇ ଦେଇଥିଲା। ସେତେବେଳେ ଆମେ ସନ୍ଦେହ କରୁଛୁ ସେ ପିଲା। ସେଠି ବାପା ଆସିକି ସବୁଦିନ ଆମର ଗୋଟେ ଫାର୍ମ ହାଉସ୍ ଅଛି, ସେଠିକି ଆସିକି ବାପା ଶୁଅନ୍ତି ରେଗୁଲାର। ଯେମିତି ଆସିକି ଶୁଅନ୍ତି, କାଲି ମଧ୍ୟ ସେମିତି ଆସିକି ଶୋଇଥିଲେ। ରାତି 3ଟା ବେଳେ ସେ ଯେତେବେଳେ ଘରକୁ ପହଞ୍ଚିଲେ, ନାଇଁ ବାଟ ଖୋଲ, ବାଟ ଖୋଲ, ମୋତେ ଇଞ୍ଜେକ୍ସନ ଦୁଇଟା ଇଞ୍ଜେକ୍ସନ ଦେଇ ଦେଇଛନ୍ତି, ଏଠି ବିଷ ପାଟିରେ ଦେଇ ଦେଇଛନ୍ତି। ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଦେଖିଲୁ। ଦେଖିଲା ପରେ ସାଙ୍ଗେ ସାଙ୍ଗେ ପଚାରିଲୁ, ବାପା କିଏ ଚିହ୍ନି ପାରିଲ ନା? ସେ କହିଲେ ତିନି ଜଣ ଆସିଥିଲେ, ମୁହଁରେ କପଡ଼ା ଗୁଡ଼େଇ ଦେଇଥିଲେ, ଯଦି ମୁଁ ଚିହ୍ନି ପାରିଲିନି। ନା ପଚାରିଲା ପରେ ସେ କହିଲେ ମୁଁ ଜାଣିପାରିଲିନି। ସେ କହିକି ସାଙ୍ଗେ ସାଙ୍ଗେ ସେ ସେନ୍ସଲେସ୍ ହେଇଗଲା। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଡାକିକି ଅନୁଗୁଳ ମେଡ଼ିକାଲ ନେଇଗଲି। ତାପରେ ସେ ଡକ୍ଟର ସେ ପରେ ରେଫର କଲେ, ନା କଟକ ନେଇଯାଅ। କଟକ ନେଲା ବେଳେ ବାଟରେ
ଓକେ।
ହେଇଗଲେ।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଶୋଇଥିବା ଅବସ୍ଥାରେ ବିଷ ଇଞ୍ଜେକ୍ସନ ଦେଇ ତାଙ୍କୁ ହତ୍ୟା କରାଯାଇଛି ଆଉ ନିଜେ ବାଳକୃଷ୍ଣ ଏ କଥା ପରିବାର ଆଗରେ ଆସି କହିଛନ୍ତି, ଚିଠି ମଧ୍ୟ ଛାଡ଼ିଛନ୍ତି। ଚିଠିରେ ଲେଖା ଅଛି ଯେ ଗାଁ ପାଇଁ ଶହୀଦ ହେଇଯାଅ। ଏହା ସହିତ ବିଷ ବୋତଲ ଆଉ ଇଞ୍ଜେକ୍ସନ ସିରିଞ୍ଜ ମଧ୍ୟ ସେ ସ୍ଥାନରେ ପଡ଼ିଛି। ହାତ ଲେଖା ଚିଠି ଏକ ଅଛି। ମାଓବାଦୀମାନେ ଯେମିତି ହତ୍ୟା କରି ହାତ ଲେଖା ଚିଠି ଆଉ ପୋଷ୍ଟର ଛାଡ଼ିଯାଆନ୍ତି, ସେମିତି ଛାଡ଼ିଛନ୍ତି ଦୁର୍ବୃତ୍ତ। ମୁଖା ପିନ୍ଧା ଯୁବକ କୁକୁଡ଼ା ଫାର୍ମକୁ ଆସି ମାଡ଼ ମାରିବା ସହିତ ଦୁଇଟି ଇଞ୍ଜେକ୍ସନ ଦେବା କଥା କହିଛନ୍ତି ବାଳକୃଷ୍ଣ। ତା ସହିତ କିଛି ପିଆଇ ଦେଇଥିବା କଥା ମଧ୍ୟ ସେ କହିଛନ୍ତି। ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଇଥିଲା। ଅବସ୍ଥା ଗୁରୁତର ହେବାରୁ କଟକକୁ ସ୍ଥାନାନ୍ତର କରାଯାଉଥିଲା। ଆପଣ ଦେଖୁଛନ୍ତି ଭିଜୁଆଲ ଚିତ୍ର, କେମିତି ଗାଁ ସାରା ଲୋକାରଣ୍ୟ ହୋଇଛି। ସମ୍ମାନ ଦେଇ ତାଙ୍କୁ ଗାଁ ଶ୍ମଶାନ ପର୍ଯ୍ୟନ୍ତ ନିଆଯାଇଛି। ଗାଁ ସଭାପତି ଥିଲେ, ଅନ୍ୟର ଦୁଃଖ ସୁଖରେ ଠିଆ ହେଉଥିଲେ ବାଳକୃଷ୍ଣ, କାହାର ଅଭାବ ଅସୁବିଧାକୁ ଦୂର କରୁଥିଲେ, ନ୍ୟାୟ ନିଶାପ କରୁଥିଲେ, ସମସ୍ତଙ୍କର ପ୍ରିୟଭାଜନ ଥିଲେ। କିନ୍ତୁ କିଏ ଦୁର୍ବୃତ୍ତ ତାଙ୍କୁ ଏମିତି ହତ୍ୟା କଲା, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ହିମାଂଶୁ, ବାଳକୃଷ୍ଣଙ୍କ ପୁଅ, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି। ହିମାଂଶୁ, ନିର୍ଦ୍ଦିଷ୍ଟ ଭାବରେ କାହାକୁ ଆପଣ ସନ୍ଦେହ କରୁଛନ୍ତି?
ସାର୍, ଯାହାକୁ ସନ୍ଦେହ ଆମେ କହୁଛୁ ତାଙ୍କୁ ତ ଅଲରେଡ଼ି ଆମେ ପୋଲିସକୁ କହିସାରିଛୁ। ତା ନାଁରେ ମଧ୍ୟ ଇଏ ହେଇସାରିଛି। ତା ସେ ପୋଲିସ ତାଙ୍କର ଇନକ୍ୱାରି କରିବେ ଆଉ।
ଓକେ, ଜଣେ ବ୍ୟକ୍ତି ନା ଏକାଧିକ ଲୋକଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ?
ନାଇଁ, ବାପାଙ୍କୁ ମୁଁ ପଚାରିଲି, ବାପା କେତେ ଜଣ ନା କିଏ କିଏ ନା, ସେ ସାଙ୍ଗେ ସାଙ୍ଗେ କହିଲେ ନାଇଁ ତିନି ଜଣ ତ ମୋତେ ଜୋର ଜବରଦସ୍ତ ମାଡ଼ି ବସିଲେ, ମାଡ଼ି ବସିକି ଦୁଇଟା ଇଞ୍ଜେକ୍ସନ ମାରିଦେଲେ ଆଉ ପାଟିରେ ପେଇଦେଲେ ଗୋଟେ କ'ଣ ଯେ ପଏଜନ ପେଇ ଦେଇଛନ୍ତି ଆଉ।
ତ ବାପା ଗୁରୁତର ଅବସ୍ଥାରେ ଯେତେବେଳେ ଘରେ ପହଞ୍ଚିଥିଲେ, ସେତେବେଳେ ଏଇ ଦୁର୍ବୃତ୍ତମାନଙ୍କ ନାଁ ଆପଣମାନଙ୍କ ଆଗରେ କହିଛନ୍ତି?
ନାହିଁ, ସେ ମୁଁ ପଚାରିଲାକୁ ସେ କହିଲେ ନାହିଁ, ମୁଁ ଚିହ୍ନି ପାରିଲିନି, ଯେହେତୁ ମୁହଁରେ ସେମାନେ କପଡ଼ା ଘୋଡ଼େଇ ଦେଇଥିଲେ, ସେ ଜାଣିପାରିଲେନି।
ତ ବାପା କାହା ନାଁ ନେଇନାହାନ୍ତି?
ନାହିଁ।
କିନ୍ତୁ ସମସ୍ତେ ସେଇ ଗାଁର ଏକଥା ଆପଣମାନେ ଅନୁମାନ କରୁଛନ୍ତି?
ହଁ, ନା ସେମିତି ଗୋଟେ ପିଲାକୁ ସନ୍ଦେହ ହଉଛି, ସେ ଅନ୍ୟ କାହାକୁ ଡାକିଥାଇପାରେ।
ପୋଲିସ ଯେଉଁ ହାତ ଲେଖା ଚିଠି ଜବତ କରିଛି, ମାଓବାଦୀମାନେ ଯେମିତି ଛାଡ଼ନ୍ତି ସେମିତି ହାତ ଲେଖା ଚିଠି ଛାଡ଼ିକି ଯାଇଛନ୍ତି ଏମାନେ, ସେ ହ୍ୟାଣ୍ଡରାଇଟିଂ, ଫିଙ୍ଗର ପ୍ରିଣ୍ଟ ଏସବୁରୁ ଦୁର୍ବୃତ୍ତକୁ ଧରିବାର ନିଶ୍ଚିତ ସହାୟକ ହେବ ପୋଲିସକୁ। ପୋଲିସ ତଦନ୍ତ ଯେମିତି ଆରମ୍ଭ କରିଛି, ଆପଣମାନେ ସନ୍ତୁଷ୍ଟ ଏଥିରେ?
ହଁ, ଏବେ ଯାହା ସାର୍ ଆସିଛନ୍ତି, ଡଗ୍ ସ୍କ୍ୱାଡ୍ ଆସିଛନ୍ତି, କାଲି ସାଇଣ୍ଟିଫିକ ଟିମ୍ ଆସିଥିଲେ, ଏବେ ମଧ୍ୟ ଏଇ ସାର୍ ପୋଲିସ ଅଛନ୍ତି, ତାର ଇଏ ଚାଲିଛି।
ଆପଣ ଥାନାରେ ଯେଉଁ ଏତଲା ଦେଇଛନ୍ତି, ନିର୍ଦ୍ଦିଷ୍ଟ ଭାବରେ କାହା ନାଁ ବି ଉଲ୍ଲେଖ କରିଥିଲେ? ସେଥିରେ କାହା ପ୍ରତି ସନ୍ଦେହ ଅଛି?
ହଁ, ଦିଆହେଇଛି।
ଓକେ, ପୋଲିସ ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଉଠେଇକି ନେଇଛି?
ନାଇଁ, ସେମିତି କାଲି ତା ବାପାକୁ ମାକୁ ନେଇଥିଲେ, ପୁଣି ବୋଧେ ଛାଡ଼ି ଦେଇଛନ୍ତି ନା କଣ, ତାପରେ ସେ ତାଙ୍କ କାମ କରିବେ ଆଉ।
ଯୋଉ ଯାହାକୁ ଆପଣ ସନ୍ଦେହ କରୁଛନ୍ତି, ସେ ଆପଣଙ୍କ ଗାଁର ହିଁ?
ହଁ।
କେତେ ବୟସ?
ବୟସ 28-30 ଭଳିଆ ଥିବ।
ମାନେ ଯୁବକ ଜଣେ?
ହଁ।
ପୂର୍ବରୁ ବାପାଙ୍କୁ ସେ ଧମକ ଦେଇଥିଲେ? କାରଣ ଚିଠିରେ ଲେଖା ହେଇଛି ଯେ ଜାନୁଆରୀ 25 ଟାର୍ଗେଟ ଥିଲା।
ହଁ, ସେ ଜାନୁଆରୀ 25 ଟାର୍ଗେଟ ଥିଲା ବୋଲି ସେ ଲେଖିଥିଲା, କିନ୍ତୁ ଜାନୁଆରୀ 25 ନାହିଁ, 28ରେ ସେମିତି ଗୋଟେ ଆବାଜ ହେଇଥିଲା ଫାର୍ମରେ। ବାପା ମତେ ରାତିରେ ଫୋନ କଲେ ରାତି 12ଟା ବେଳେ, ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆସିକି ଯେତେବେଳେ ଇଏ କଲି, ଦେଖିଲି ବାହାରେ କେହି ନଥିଲେ। ମୁଁ ବାପାକୁ କହିଲି ବୋଧେ କଣ ଗ୍ରିଲଟା କଣ ସେମିତି ପବନରେ ବାଡ଼େଇ ହେଇଥିବ ନା କଣ, କୁକୁର ଆସିକି ଥୁମୁଡ଼ି ଲଗେଇ ଦେଇଥିବ ନା କଣ, ସେମିତି ଇଏ ଡାଉଟ୍ କରିକି ବାପାକୁ ଟିକେ ସାହସ ଦେଇକି ମୁଁ ପଳେଇଲି। ସେ ତାଙ୍କର ଶୋଇଲା, କିଛି ଇଏ ନାହିଁ।
ତ ବାପା ସବୁଦିନ କୁକୁଡ଼ା ଫାର୍ମକୁ ଶୋଇବା ପାଇଁ ଯାଆନ୍ତି?
ହଁ, ଏକୁଟିଆ ଆସନ୍ତି।
ଆଚ୍ଛା, କୁକୁଡ଼ା ଫାର୍ମରେ କିଛି ଦିନ ପୂର୍ବରୁ ନିଆଁ ଲଗାଯାଇଥିଲା, କିଛି ଦୁର୍ବୃତ୍ତ ନିଆଁ ଲଗାଇଥିଲେ, ତାକୁ ନେଇ ଗୋଟେ ବିବାଦ ଜୋରରେ ଥିଲା କି?
3-4 ବର୍ଷ ପୂର୍ବରୁ ଆମର ସାର୍ ସେଟା ଗୋଟେ ଚାଳ ଫାର୍ମ ଥିଲା, ସେଟା 3000 ସ୍କୋୟାର ଫୁଟର। ସେ କୁକୁଡ଼ା ନଥିଲେ, କିନ୍ତୁ ସେ ଟାଇମରେ ସେ ନିଆଁ ଲଗେଇ ଦେଇଥିଲା। ତାପରେ ସେଟା ଆମର କେସ୍ ଚାଲିଲା। ଚାଲିଲା ପରେ ସେ ପିଲା ବି ମଧ୍ୟ ଆରେଷ୍ଟ ହେଲା। ଆରେଷ୍ଟ ହେଇକି ସେଇ ରାଗ ରଖିକି ସେ ଆସିଲା ପରେ ସେ ବାରମ୍ବାର ସବୁଦିନ କହେ ଯେ ନାହିଁ, ଦେଖିନେବି, ବଣସ ବୁଡେଇ ଦେବି, ଇଏ କରିଦେବି, ମାରିଦେବି। ଆମେ ଯୋଉଠି ବାଇକ୍, ଆମେ ଧର ରୋଡ ସାଇଡରେ ଛିଡା ହେଇଥିବୁ, ବାଇକଟା ଆସିକି ଜୋରରେ ପଳେଇବ, ଯାଇକି ତାପରେ ମାନେ ଟିକେ ଇଏ କରିକି ଅନେଇକି ସାଙ୍ଗେ ସାଙ୍ଗେ କହିବ ଦେଖିନେବି, ଟାର୍ଗେଟରେ ଅଛ, ଇଏ ସିଏ, ଏମିତି ଦୁନିଆ କଥା କହିକି।
ତ ଖୋଲାଖୋଲି ଧମକ ଦଉଥିଲା ସେ ପିଲା?
ହଁ।
ଏବଂ ତା ସହିତ ବାପାଙ୍କୁ ଜାନୁଆରୀ 25 ଭିତରେ କିଛି ଅଘଟଣ ଘଟାଇବ ଏମିତି ମଧ୍ୟ ଧମକ ଦେଇଥିଲା?
ସେମିତି ବାପା କିଛି ଆମକୁ କହିନାହାନ୍ତି, ଯେହେତୁ ସେ ହାତ ଲେଖା ଚିଠି ପକେଇ ଦେଇକି ଯାଇଛି। କିନ୍ତୁ 28 ତାରିଖରେ ଏମିତି ହେଇଥିଲା, ଟିକେ ମାନେ ବାପାଙ୍କୁ ଟିକେ ଭୟ ହେଲା ଭଳିଆ ଆସିଥିଲା। ମୁଁ ରାତି ଯେତେବେଳେ 12ଟା ବେଳକୁ ଫାର୍ମକୁ ଆସିଲି, ଆସିଲା ବେଳକୁ ନାହିଁ, କେହି ନଥିଲେ।
ଆଚ୍ଛା, ବାପା ଯେହେତୁ ଗାଁର ସଭାପତି ଥିଲେ, ଅନ୍ୟମାନଙ୍କର ନ୍ୟାୟ ନିଶାବ ଭଲ ମନ୍ଦରେ ଠିଆ ହେଉଥିଲେ, ଅନ୍ୟକୁ ସାହାଯ୍ୟ କରୁଥିଲେ, ସେଇଥିପାଇଁ ତାଙ୍କ ପ୍ରତି ଶତ୍ରୁତା ବଢିଥିଲା କି?
ନାଇଁ, ସେମିତି ହେଇଥାଇପାରେ, କିନ୍ତୁ ବାପା ଯେହେତୁ ବର୍ଷେ 2 ବର୍ଷ ପରେ ଇଏ ସଭାପତି ଥିଲା, ଆମର ଘରର କାମ କିଛି ମାନେ ହେଇପାରେନି। ସେଥିପାଇଁ ବାପାକୁ ମୁଁ ବାରମ୍ବାର ପ୍ରେସର ଦିଏ ଯେ ନାହିଁ, ତମେ ସଭାପତି ପଦ ଛାଡ଼ିଦିଅ, ଆମର ଘର କାମ କିଛି ହେଇପାରୁନି, ତମେ ଗାଁ ସେବା ସବୁବେଳେ କଲ, ଆମ ସେବା କିଛି କରୁନ। ଏମିତି ମାନେ ଗାଁ ଲୋକ ଏତେ ମାନେ ଭଲ ତାଙ୍କୁ ଭାବିକି ନା ନା ସେମାନେ ରିକ୍ୱେଷ୍ଟ କରି ନାହିଁ, ଇଏ ରୁହନ୍ତୁ, ଇଏ ରୁହନ୍ତୁ କହିକି, ମାନେ ସବୁ ଲୋକ କହିଲେ ନାହିଁ, ଭଲ ଲୋକ, ଇଏ ସିଏ ସବୁ କହିକି ସେମାନେ ଏଠି 13-14 ବର୍ଷ ହେଇଗଲା ସିଏ ପ୍ରେସିଡେଣ୍ଟ ଅଛନ୍ତି।
ତ ଏ ହତ୍ୟାକାଣ୍ଡ ସମ୍ପର୍କରେ ଆପଣ ଯେତେବେଳେ ଖବର ପାଇଲେ ବା ବାପା ଯେତେବେଳେ ଘରକୁ ଆସିଲେ, ହସ୍ପିଟାଲ ନେଲେ, ସେଠୁ ଫେରିଲା ପରେ ଯୋଉଠି ହେଇଛି ଘଟଣା କୁକୁଡ଼ା ଫାର୍ମ ନିକଟକୁ ଆପଣ ଯାଇଛନ୍ତି, ଦେଖିଛନ୍ତି କ'ଣ ଥିଲା ସେ ଜାଗାର ଅବସ୍ଥା?
ମୁଁ କାଲି ଆଉ ଆସିପାରିନଥିଲି, ଯେହେତୁ ମାଇଣ୍ଡ ଟିକେ ଠିକ ନଥିଲା। ଆଜି ମୁଁ ସକାଳେ ଆସିଲି, ସକାଳେ ଆସିକି ଦେଖିଲା।
ନାଇଁ, ଧୈର୍ଯ୍ୟ ଧରନ୍ତୁ ହିମାଂଶୁ ବାବୁ। ବାପାଙ୍କୁ ହରେଇଛନ୍ତି ଆପଣ, ନିଶ୍ଚିତ ଦୁଃଖରେ ଅଛନ୍ତି, ଆମେ ସମଦୁଃଖୀ ଆପଣଙ୍କ ସହିତ। କିନ୍ତୁ ବାପା ଭଲ ଲୋକ ଥିଲେ, ଗାଁ ଲୋକ ସମସ୍ତେ ଝୁରୁଛନ୍ତି ତାଙ୍କୁ। ଗାଁରେ କ'ଣ ପ୍ରତିକ୍ରିୟା, ଗାଁ ଲୋକ କ'ଣ କଥା ହେଉଛନ୍ତି ସବୁ?
ଗାଁ ଲୋକ ସେମିତି କହୁଛନ୍ତି ନାହିଁ, ଦୋଷୀକୁ ଦଣ୍ଡ ଦିଆଯାଉ, ତାଙ୍କୁ ଫାଶୀ ଦିଆଯାଉ, ସମସ୍ତେ କଥା କହୁଛନ୍ତି।
ବାପାଙ୍କୁ ଯେତେବେଳେ ଶ୍ମଶାନକୁ ନିଆଯାଉଥିଲା, ବାଣ ଫୁଟା ଯାଉଥିଲା, ହରିବୋଲ ପଡୁଥିଲା, ତାଙ୍କ ଜୟ ଜୟକାର ହେଉଥିଲା, ସମସ୍ତେ ତାଙ୍କୁ ଝୁରି ହେଉଥିଲେ।
ହଁ।
ଆଚ୍ଛା, ଆପଣ ମଧ୍ୟ ବର୍ତ୍ତମାନ ସମୟରେ ବିପଦର ଆଶଙ୍କା କରୁଛନ୍ତି, ଯେହେତୁ ସେ ଆପଣ କହୁଛନ୍ତି ଯେ ଦେଖି ନେବୁ, ବଂଶ ବୁଡ଼େଇ ଦେବୁ, ଏମିତି ଧମକ ଦଉଥିଲା ସେ ପିଲା। ଆପଣ ମଧ୍ୟ ନିଜ ପ୍ରତି ବା ପରିବାରର ଅନ୍ୟମାନଙ୍କ ପ୍ରତି ବିପଦର ଆଶଙ୍କା କରୁଛନ୍ତି?
ନିହାତି, ଆମର ବି ମଧ୍ୟ ସାର୍ ଭୟ ଅଛି, ଆମର ବି ମଧ୍ୟ ଭୟ ଅଛି। ଦେଖାଯାଉ, ପୋଲିସ ସାଙ୍ଗରେ ଆମେ କଥା ହେବା, ପ୍ରଶାସନ କଣ କରୁଛି, କଣ ଆମକୁ ପ୍ରୋଟେକ୍ସନ ଦଉଛନ୍ତି ଦେଖିବା।
ଆଚ୍ଛା, ଆପଣ ଯେମିତି ଆଶଙ୍କା କରୁଛନ୍ତି ଯେ କୁକୁଡ଼ା ଫାର୍ମରେ ନିଆଁ ଲଗାଇଲା ପରେ ପୋଲିସ ନେଇଥିଲା, କିଛି ଦିନ ପରେ ସେ ପୁଣି ପଳେଇ ଆସିଲେ, ତାପରେ ଏତେ ବଡ଼ ହତ୍ୟାକାଣ୍ଡ ଘଟିଲା, ତ ସେମିତି ଏଇ ଘଟଣାରେ ବି ଯଦି ସେ ବାହାରକୁ ଆସିଯାଆନ୍ତି କୌଣସି କାରଣରୁ, ତାହେଲେ ଆପଣମାନଙ୍କ ପରିବାର ଉପରେ ବିଶେଷ ଭୟ ରହୁଛି?
ହଁ, ନିହାତି ସାର୍। ୟା ପୂର୍ବରୁ ତ ସେ ଯେତେବେଳେ ଆରେଷ୍ଟ ହେଇକି ଥିଲା, ଆମେ ଚିନ୍ତାରେ ଥିଲୁ। ତାପରେ ସେ ଯେତେବେଳେ ମାନେ ଥାନାରୁ ଆସିଲା, ଆସିଲା ପରେ ମାନେ ଭୟ ଦେଖାଇଲା ଆମକୁ, ଇଏ କରିଦେବି, ସେ କରିଦେବି। ତଥାପି ଆମେ ସାର୍ଙ୍କୁ ସେ ଜଣେଇଥିଲୁ ଯେ ସାର୍ ଏମିତି। ସେ ସାର୍ କହିଲେ ନାହିଁ, କିଛି ସେ କରିବନି, ଯେହେତୁ ସେ ଇଏ ହେଇକି ଆସିଛି, ଜାମିନରେ ଆସିଛି।
ଆଚ୍ଛା ହିମାଂଶୁ ବାବୁ, ଯୋଉ ଇଞ୍ଜେକ୍ସନ, ବିଷ ବୋତଲ ସବୁ ପଡ଼ିଛି ବୋଲି କୁହାଯାଉଥିଲା, ଏସବୁ ପୋଲିସ ଜବତ କରିଛି, ଆପଣମାନେ ଦେଖିଛନ୍ତି ଏସବୁ?
ହଁ।
କେମିତି ଥିଲା ସେ ଜାଗାର ଅବସ୍ଥା?
ନାଇଁ, ମୁଁ ତ ଆସିପାରିନି, ଯେହେତୁ ସେ ରାତି 3ଟା ବେଳେ ଆମ ଘରକୁ ବାପା ଗଲେ, ସାଙ୍ଗେ ସାଙ୍ଗେ ମୁଁ ମେଡିକାଲ ନେଇକି ସେଠି ଯାଇକି ତାଙ୍କ କାମ ସାରିକି ଆସିଲାକୁ ସନ୍ଧ୍ୟା ହେଇଗଲା। ତାପରେ ଇଏ ଶ୍ମଶାନକୁ ଯାଇକି ଆସିଲାକୁ ମୁଁ ଆଉ ଆସିପାରିନି ଆଡ଼େ। ଆଜି ସକାଳେ ଯେତେବେଳେ ମୁଁ ଆସିଲି, ସବୁ ପଚାରିଲି, ସେ ନାହିଁ, ଆମର ଯିଏ ଲେଙ୍କା ସାର୍ ଅଛନ୍ତି, ଲେଙ୍କା ସାର୍କୁ ମୁଁ ପଚାରିଲି, ନାହିଁ ସେ ଆମର ସବୁ ଗ୍ଲୋଭ୍ସ ପଡ଼ିଥିଲା ଏଠି, ମଦ ବୋତଲ 2ଟା ଥିଲା, ଚିଠି ଥିଲା, ଆଉ ଇଞ୍ଜେକ୍ସନ 2ଟା ଥିଲା, ଯାହା ମଧ୍ୟ ଥିଲା ଏଠି। ସେ ସାର୍ ତାପରେ ବାପା ଯୋଉ ଦୌଡ଼ିକି ଯାଉଛନ୍ତି, ସେଇ ଟାଇମରେ ତାଙ୍କର ସାଲ ଗୋଟେ ପଡ଼ିଗଲା, ଏଠି ଚପଲ ଗୋଟେ ଏଠି ପଡ଼ିଥିଲା, ଗୋଟେ ଆଉ ଟିକେ ଛାଡ଼ିକି ପଡ଼ିଥିଲା, ସେଗୁଡ଼ାକ ସିଏ ଜବତ କରିଛନ୍ତି।
ତ ବାପାଙ୍କୁ ସେ ରୁମ୍ ଭିତରୁ, ଯୋଉ କୁକୁଡ଼ା ଫାର୍ମ ଭିତରେ ବାପା ଶୋଇଥିଲେ, ତା ଭିତରେ ଦୁର୍ବୃତ୍ତମାନେ ବାହାରକୁ ଡାକିଛନ୍ତି, ତାପରେ ଆକ୍ରମଣ କରିଛନ୍ତି?
ନାଇଁ, ବାହାରକୁ ସେ ଡାକି ନଥିବେ। ବାହାରକୁ ଡାକିଲେ ସେ ଆସିନଥିବେ, କାହିଁକି ନା ୟା ପୂର୍ବରୁ ଯୋଉ ଇଏ ହେଇଥିଲା, ବାରମ୍ବାର ବାପାକୁ ମୁଁ କହେ, ଯେହେତୁ ଆମ ଘରଠୁ 300 ମିଟର ଡିଷ୍ଟାନ୍ସ ଫାର୍ମ ହାଉସଟା, ସେଥିପାଇଁ ମୁଁ ତାଙ୍କୁ କହେ ଯେ ଯଦି କିଛି ମାନେ ଇଏ ହବ, ସାଙ୍ଗେ ସାଙ୍ଗେ ମତେ ଫୋନ କରିବ, ମୁଁ ଯିବି। ଆଉ ସେମିତି ସଡନ ବାହାରକୁ ବାହାରିବେନି। ସେ କହିଲେ ହଉ ଠିକ ଅଛି। ତାପରେ ସେ ବାହାରକୁ ବାହାରି
ତ ଏମାନେ ସେ ଘର ଭିତରେ ପଶିଛନ୍ତି?
ନାଇଁ, ଘର ଭିତରେ ପଶି ନାହାନ୍ତି। ସେ ବାହାରକୁ ଏକ ଆସିଥିବେ, ତ ମାନେ ଏକ ଆସିଥିବେ, ସେଇ ସମୟରେ ସେମାନେ ଛପିକି ଥିବେ, ତାଙ୍କୁ ମାଡି ବସିଛନ୍ତି। ସେ ଜାଣିଛନ୍ତି ଯେ ନାହିଁ, ଗୋଟେ ଲୋକ ଶୋଇଲା ମାନେ ନିହାତି ରାତିରେ ଗୋଟେ ଥର ଉଠିବ ନିହାତି। ସେଇ ଇଏରେ ସେମାନେ ମାଡି ବସିଛନ୍ତି।
ତ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବ। ଜଣେ ବାପା ଯଦି ଜଣେ ଆସିଥାନ୍ତା, ବାପା ତାକୁ ଅଟକେଇଥାନ୍ତେ, ଧସ୍ତାଧସ୍ତି ହେଇଥାନ୍ତା। ତ ଏକାଧିକ ଲୋକ ନିଶ୍ଚିତ ଥିବେ ଏଥିରେ।
ହଁ, 3 ଜଣ, ବାପା କହିଲେ 3 ଜଣ ବୋଲି।
ଆଚ୍ଛା, ଏ ଘଟଣା ପରେ ଗାଁରୁ କେହି ଫେରାର ହେଇଯାଇଥିବ ବା କୁଆଡ଼େ ଚାଲି ଯାଇଥିବ, ଏମିତି ତା ଉପରେ ସନ୍ଦେହ ଏମିତି ଆସୁଛି କି?
ନାଇଁ, ସେମିତି ତ ବର୍ତ୍ତମାନ ମୁଁ କିଛି ଜାଣିନି, ଯେହେତୁ ତ ଭଲ ଲାଗିଲାନି। ମୁଁ ରାତି ଏବେ ସକାଳ ଆସିକି ଜଷ୍ଟ ଫାର୍ମକୁ ଆସିଛି। ସେ ସାର୍ ମାନେ ସବୁ ଆସିଛନ୍ତି, ଆମର ଡଗ୍ ସ୍କ୍ୱାଡ୍ ଆସିଛନ୍ତି, ସାଇଣ୍ଟିଫିକ ଟିମ୍ ଅଛନ୍ତି ସବୁ। ସେ ମୋତେ ଫୋନ କଲେ, ଫୋନ କଲାକୁ ମୁଁ ଫାର୍ମକୁ ଆସିଲି, ନହେଲେ ମୋତେ ଏଠି ଆସିବା ପାଇଁ ଭଲ ଲାଗୁନଥିଲା, ମୁଁ ଆସିନି।
ଓକେ ହିମାଂଶୁ ବାବୁ, ପୁଣି ଥରେ କହି ରଖିବି ଯେ ଦୁଃଖଦ ସମୟ, ଆପଣ ଧୈର୍ଯ୍ୟ ଧରନ୍ତୁ ଆଉ କେମିତି ଦୋଷୀ ଦଣ୍ଡ ପାଇବ, ବାପାଙ୍କୁ ନ୍ୟାୟ ମିଳିବ, ସେଥିପାଇଁ ଆପଣ ବି ଉଦ୍ୟମ କରନ୍ତୁ। ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ଭରସା ବିଶ୍ୱାସ ବି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଡ଼ି ହେଇଥିବାରୁ।